ଜୟ ଜଗନ୍ନାଥ ପିଲାମାନେ। କାଉନସିଲିଂ ତୁମରମାନଙ୍କର ଷ୍ଟାର୍ଟ ହେଇଗଲା। କେଉଁମାନଙ୍କର ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ କହିତେ ଗଲେ lateral entry BSc, integrated MBA, ଏଇମାନଙ୍କର ଯାହାକି କାଉନସିଲିଂ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା, ଯେଉଁ କାଉନସିଲିଂ ଷ୍ଟାର୍ଟ ହେଇଗଲା, କେଉଁ ଦିନ କେଉଁ ରାଉଣ୍ଡର କ'ଣ କ'ଣ କରିବାକୁ ହେବ। ତୁମମାନଙ୍କୁ ପୁରା ଡିଟେଲ୍ସର 100% ଡିଟେଲ୍ସ ସହ କୁହାଯିବ ତୁମମାନଙ୍କୁ କେଉଁ ଦିନ କ'ଣ କରାଯିବ ତୁମମାନଙ୍କର। ପିଲାମାନେ ଦେଖ, ରାଉଣ୍ଡ ୱାନ୍ ଆକ୍ଟିଭିଟି। ରାଉଣ୍ଡ ୱାନ୍ ଆକ୍ଟିଭିଟିରେ କ'ଣ କରିବ ଦେଖ। 24 ଜୁନ୍ 2026 ଯେଉଁଟାକ ଅଛି, ୱେଡ଼ନେସଡେ, 5ଟା ଟାଇମ୍ରେ ତୁମର ଷ୍ଟାର୍ଟ ହେବ। କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବ, ବୁଝିପାରିଲ? କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବ, ଚଏସ୍ ଫିଲିଂ କରିବ ଫର୍ ଲେଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ କରିବ ଆଉ ଯାହାକି ଡିପ୍ଲୋମା। ତାପରେ ଲେଟରାଲ୍ ଏଣ୍ଟ୍ରି ଟୁ ବିଏସ୍ସି କରିବ, ଇଣ୍ଟିଗ୍ରେଟେଡ଼୍ ଏମ୍ବିଏ। ଏଇମାନଙ୍କ ପାଇଁକି ଏମାନେ ସବୁ ଏଇ ତିନି ଜଣ ଯାହାକି ଚଏସ୍ ଫିଲିଂ କରିବେ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବେ। ତାପରେ 30 ଜୁନରେ କ'ଣ କରିବେ? ଟ୍ୟୁସଡେ 5ଟାରୁ କ'ଣ କରିବେ? Display for mock seat allotment seat one, ଯାହାକି ମକ୍ ସିଟ୍ ଆଲଟମେଣ୍ଟ ଯାହାକି କରିବେ। Mock seat allotment based on choice filled in by the candidate as on 28th June 5, ଯାହାକି 28th ଜୁନ୍ରୁ ଇଏ ହେଇଯିବ ଦେଖ। ତାପରେ 2nd July 2026 ଥର୍ସଡେରେ କ'ଣ କରିବେ? 11:30 ଏଏମ୍ରୁ ଯାହାକି choice lock facility activation using the candidate password OTP starts. Choice lock facility start ହେଇଯାଉଛି ପିଲାମାନେ। ତାପରେ ଦେଖ ପିଲାମାନେ, 3rd July ଯାହାକି ଫ୍ରାଇଡ଼େ 11:59ରେ କ'ଣ କରିବ? End of registration and choice locking, auto lock for unlocked choice, ବୁଝିପାରିଲ ପିଲାମାନେ? ଥାର୍ଡ଼ ଜୁଲାଇକୁ ଏଇଭଳିଆ ତୁମେ କରିବ। ପିଲାମାନେ ଦେଖ, 4 ଜୁଲାଇକୁ କ'ଣ କରିବ? 4 ଜୁଲାଇରୁ 5 ଜୁଲାଇ 2026 ସଟରଡେ ସଣ୍ଡେରେ କ'ଣ କରିବ? ରିକାଉନସିଲିଂ ଅଫ୍ ଡାଟା ଭେରିଫିକେସନ୍ ହେବ ଆଉ ଭ୍ୟାଲିଡେସନ୍ ଅଫ୍ ଆଲଟମେଣ୍ଟ ସିଟ୍ସ ଏଇମାନଙ୍କର ହେବ, ବୁଝିପାରିଲ? ତାପରେ 6th July 2026 Monday by 5 PM display for allotment round one. ପିଲାମାନେ, ଏ ରାଉଣ୍ଡ ୱାନ୍ ତୁମର ଯାହାକି ଏଇଠି ଖତମ ହେଇଯିବ 6 ଜୁଲାଇ 2026ରେ। ତାପରେ ତୁମେମାନେ ପିଲାମାନେ କହିତେ ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟିକୁ ଯାଇପାରିବ। ପିଲାମାନେ ଦେଖ, ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟିରେ 6 ଜୁଲାଇ 2026, 11 ଜୁଲାଇ 2026, ଯାହାକି ଏହି ଦୁଇଟା ଡେଟ୍ରେ, ମଣ୍ଡେ ଆଉ ସଣ୍ଡେରେ, ସଟରଡେରେ କ'ଣ କରିବ? Till 11th by July 2026 by 11:59 6 online reporting, fees payment କରିବ, ଡକୁମେଣ୍ଟ ଅପଲୋଡ଼ କରିବ ଆଉ response by candidate to query, ଯାହାକି ଯଦି କିଛି ବି ଭୁଲ ଥାଏ ରାଉଣ୍ଡ ୱାନ୍ରେ, ତାହେଲେ ଟିକେ ଆଉ ଥରେ କ୍ୱାରି କରିଦେବ ଆଉ ଏକ୍ସରସାଇଜ୍ ଫ୍ରିଜ୍ ଫ୍ଲୋଟ୍ ଅପସନ୍ କରିବ। ତାପରେ 13th July 2026ରେ ମଣ୍ଡେ ଯେଉଁଟାକ ଅଛି, ବାଏ 5 PM, ଯେଉଁଟା last day to response to query round one, ବୁଝିପାରିଲ? ତାପରେ 7th July 2026ରେ ଯାଇକି କ'ଣ କରିବ? ୱିଡ୍ରାଲ୍ ସିଟ୍ କରିବ, ଏକ୍ଜିଟ୍ ଫ୍ରମ୍ ସିଟ୍ କରିବ। ତାପରେ 15th ଜୁଲାଇରେ କ'ଣ କରିବ? ରିକାଉନସିଲିଂ ଡାଟା ଭେରିଫିକେସନ୍, ଯାହାକି ସେକେଣ୍ଡର ଇଏ କରିବ। ତାପରେ 17th ଜୁଲାଇ ଯେଉଁଟାକ 17 ବେଳେ କ'ଣ କରିବ? ଡିସପ୍ଲେ ଆଲଟମେଣ୍ଟ ବା ଅପଗ୍ରେଡେସନ୍ ରାଉଣ୍ଡ କରିବ ଆଉ ଯାହାକି ଏଇଠି ତୁମର ସେକେଣ୍ଡ ରାଉଣ୍ଡ ଇଏ ହେଇଯିବ। ତାପରେ ଥାର୍ଡ଼ ରାଉଣ୍ଡ ତ 7th July କହିତେ ଗଲେ ଫ୍ରାଇଡ଼େ ଆଉ ଥର୍ସଡେ କ'ଣ ହେବ ତୁମର? ଥାର୍ଡ଼ ରାଉଣ୍ଡ ଏଇଠୁ ଷ୍ଟାର୍ଟ ହେଇଗଲାଣି ପିଲାମାନେ, ବୁଝିପାରିଲ? ଫ୍ରାଇଡ଼େରେ 5ଟା ପିଏମ୍ରେ କ'ଣ କରିବ? ଅନଲାଇନ୍ ରିପୋର୍ଟିଂ କରିବ, ପାର୍ଟ ଆଡ଼ମିସନ୍ କରିବ ଆଣ୍ଡ ସିଟ୍ ଯାହାକି କନଫର୍ମ କରିବ, ଫିସ୍ ପେମେଣ୍ଟ କରିବ, ବୁଝିପାରିଲ ପିଲାମାନେ? ଦେଖ, ପୁଣି ଆସିଲା। ଦେଖ, ଏଇ ଦିନ କ'ଣ କରିବ? ତଥାପି ସେଇଦିନ କ'ଣ କରିବ? ଡକୁମେଣ୍ଟ ଅପଲୋଡ଼ କରିବ, ଏକ୍ସରସାଇଜ୍ କରିବ, ଫ୍ରିଜ୍ ଫ୍ଲୋଟ୍ ଅପସନ୍ କରିବ। ଆଉ 23 ଜୁଲାଇରେ କ'ଣ କରିବ ଦେଖ। ରେଜିଷ୍ଟ୍ରେସନ୍ ସେକେଣ୍ଡ ହେଉଛି ସ୍ପେସିଆଲ୍ 2025-26ରେ ଯେଉଁଟା ରିଟାୟାର, ଯେଉଁଟାକି not register ଏର୍ଲିୟର, ବୁଝିପାରିଲେ? ଏମାନେ ସବୁ ଯାହାକି ର୍ୟାଙ୍କ ହୋଲ୍ଡର ଯେଉଁଗୁଡ଼ା ହେଇଥିବ, ସେଗୁଡ଼ାକ ସେମାନଙ୍କ ପାଇଁ ଇଏ କରିବ। ଆଉ 18th July 2026 ଯେଉଁଟା ଅଛି, ସେମାନଙ୍କ ୱିଡ୍ରାଲ୍ ଅଫ୍ ସିଟ୍ କରିବେ, ଏକ୍ଜିଟ୍ ଅଫ୍ ସିଟ୍ କରିବେ ଆଲଟମେଣ୍ଟ ପ୍ରୋସେସ୍ରେ, ବୁଝିପାରିଲ? 28 ଯେଉଁଟା ଜୁଲାଇ 2026 ଅଛି, last day to response to query round two, ବୁଝିପାରିଲ? ଆଉ 29th ଜୁଲାଇ ଯାହା ଅଛି, ରିକାଉନସିଲିଂ ଡାଟା କରିବ, ଭେରିଫିକେସନ୍ କରିବ ଆଉ ଭ୍ୟାଲିଡେସନ୍ ଆଲଟମେଣ୍ଟ ସିଟ୍, ଯେଉଁଟା ଆଲଟେଡ଼ ସିଟ୍ ହେଇଥିବ ସେଇଟା କରିବ। ଆଉ 31 ଫାଷ୍ଟ ଜୁଲାଇ ଯେଉଁଟାକ ଅଛି, ଏ ଫ୍ରାଇଡ଼େରେ ରାଉଣ୍ଡ ଥ୍ରୀ ଆଉ ଫାଇନାଲ୍ ଆଲଟମେଣ୍ଟ ଖତମ ହେଇଯିବ, ବୁଝିପାରିଲ କି ପିଲାମାନେ? ତୁମର ଫାଇନାଲ୍ କହିତେ ଗଲେ ଫାଇନାଲ୍ ଷ୍ଟାର୍ଟ ହେଇଯିବ 13th 1 ଜୁଲାଇରେ, ଯାହାକି ପୁଣି ତୁମର ମାନେ କହିତେ ଗଲେ ଫାଇନାଲ୍ ଷ୍ଟାର୍ଟ ହେଇଯିବ। ଅନଲାଇନ୍ ରିପୋର୍ଟିଂ କରିବ, ପାର୍ଟ ଆଡ଼ମିସନ୍ କରିବ, କନଫର୍ମ ପାଇଁକି ସିଟ୍ ଫିସ୍ ପେମେଣ୍ଟ କରିବ, ସବୁ ଡକୁମେଣ୍ଟ ଅପଲୋଡ଼ କରିବ। ଆଉ ସେଇଭଳି ତୁମେମାନେ 5 ଅଗଷ୍ଟକୁ କ'ଣ କରିବ? Last date to response to query if any 5 ଅଗଷ୍ଟକୁ ସେ କରିବ। ଆଉ 11th କହିଲେ 1 ଅଗଷ୍ଟ, ଯେଉଁଟାକ ସଟରଡେରେ, ଯେଉଁଟାକି 1 ଅଗଷ୍ଟ ସଟରଡେରେ ଯାହାକି ଅନୱାର୍ଡ଼ରେ ଯାହାକି ରିପୋର୍ଟିଂ ଟୁ ଆଲୋଟେଡ଼ କଲେଜ, ଯାହାକି institutes reporting to be complete ହେବ ଯାହାକି 7th August 2026 5ଟା ପରେ, ବୁଝିପାରିଲ? ଏଇ ଦିନ ପିଲାମାନେ ତୁମେମାନେ ତ ବୁଝିଗଲ first round, second round, third round, final ରାଉଣ୍ଡର କାଉନସିଲିଂ। ଯେଉଁ ଏଇ ଯେଉଁ lateral entry to BTech, lateral entry to BSc ଆଉ ଇଣ୍ଟିଗ୍ରେଟେଡ଼ MBA, ଏଇ ଯେଉଁ ଆସିଥିଲା ପିଲାମାନଙ୍କ ପାଇଁ କାଉନସିଲିଂ, ସେମାନେ ବୁଝିଗଲ ତ? ଯଦି ବୁଝିଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ, ଗୋଟେ ସେୟାର କରିଦିଅ। ଆଉ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇଥିବି। ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ, ବୁଝିପାରିଲ ପିଲାମାନେ? ବହୁତ ବହୁତ ଧନ୍ୟବାଦ। ଆମେ କ'ଣ କରିବା, ପର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।